ତ ସାଙ୍ଗମାନେ, ଇଏ ହେଲା ପୁରା କାଠ ଚୁଲି ରୋଷେଇ। ଆଉ ଏଇ କାଠ ଚୁଲି ପାଖରେ ଠିଆ ହେଇକି ଫୁଟେଜ୍ ନେବା ଭାଇ ବହୁତ ହି କଷ୍ଟ ଜିନିଷ। ବିଶ୍ୱାସ କରନ୍ତୁ, ଆପଣ କାଠ ଚୁଲିରେ କିଛି ବି ଗୋଟେ ରୋଷେଇ କରିବେ, ତାର ଟେଷ୍ଟ ଭାଇ ସତରେ ବହୁତ ହି ବଢ଼ିଆ ଆସେ। ତ ଇଏ ଦେଖନ୍ତୁ, ପୁରା ଗରମା ଗରମ ବରା ବାହାରୁଛି ପୁରା। ଦେଖନ୍ତୁ ନିଆଁ ଫୁଟେଜ୍, ମାନେ ଆମେ ଦେଖିକି ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି ଏଇ ଭିତରେ ଗରମରେ। ଭାଇ, ଏଇ ଫୁଟେଜ୍ ନେବାଟା ଗୋଟେ ସତରେ ବହୁତ ହି କଷ୍ଟ ଜିନିଷ। ତ ଭୁବନେଶ୍ୱରର ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ମୁଁ ଆଶୁତୋଷ ଆପଣ ସମସ୍ତଙ୍କୁ welcome କରୁଛି। ତ ଆଜ୍ଞା, ଆମ ଓଡ଼ିଆଙ୍କର ଖାଇବା ଗୋଟେ ଅଲଗା ପ୍ରକାର। ତ ଆଜ୍ଞା, ଭିଡ଼ ଦେଖିକି ଜାଣିପାରୁଥିବେ କି ଏ ଜାଗାଟି କେତେ ଫେମସ୍। ନହେଲେ ଏଠି ଲୋକମାନେ ଯେଉଁ ରେଟ୍ରେ ଭିଡ଼ ଲଗେଇଛନ୍ତି, ଯଦି ଟେଷ୍ଟ ନଥାନ୍ତା କେବେ ବି ଲୋକ ଆସୁନଥାନ୍ତେ। ତ ସାଙ୍ଗ ଦେଖନ୍ତୁ, ଆମେ ଆସିକି ପହଞ୍ଚିଛୁ ଆଜି କାଳିଆ ଭାଇନାଙ୍କ ସ୍ପେଶାଲ ବରା ଘୁଗୁନି, ରସୁଲଗଡ଼ ଭୁବନେଶ୍ୱରରେ। ଇଏ ହେଉଛି ସବୁଠୁ ପୁରୁଣା ଦୋକାନ ଭୁବନେଶ୍ୱରରେ ଯଦି ଦେଖିବା ବରା ଦୋକାନ ଭିତରେ। ଆଉ ଏତେ ଗହଳି ହେଉଛି, ଚାଲନ୍ତୁ ଦେଖିବା ଆମକୁ ଖାଇବାକୁ ମିଳୁଛି ନା ନାହିଁ।
ଶୁଣନ୍ତୁ, ଖାଇଲେ ସାର୍ଟିଫାଇ ହେଲେ ସେମାନେ ତାଙ୍କର ଇଏ, ଆମେ କହିବାନି ଆମ ଜିନିଷଟା ଭଲ। କଷ୍ଟମର ତାଙ୍କ ତରଫରୁ କହିବେ, ହଁ ଯାଉ ସାର୍ଟିଫାଇ ଖାଦ୍ୟ। ସଦାବେଳେ ଆମର କଷ୍ଟମର ସାର୍ଟିଫାଇ ଦରକାର। ଦୋକାନ 1983 ମସିହାରେ ହେଲାଣି। ତ ଆମର ସବୁ ବିରି ଇଏ ସବୁ ପଡ଼ିକିନା, ସବୁ ପିଆଜ, ଭୃଷଙ୍ଗ ପତ୍ର, ଏସବୁ ବିଭିନ୍ନ ପ୍ରକାର ମସଲା ପଡ଼ିକିନା ହେଉଛି। ମସଲା ଏଇଠି ସବୁ କଟାକଟି ହେଇକିନା ହେଉଛି ନିଜେ। ହଁ, ତାରେ ତ ମଟର ହେଉନି ଆଉ ଆମର 7ଟାରେ ଦିନ ସାରା ଗଲା, ଦିନ ସାରା ଗଲା, ସନ୍ଧ୍ୟା 6:30ରେ ବନ୍ଦ। ଖାଲି ବରା ଇଟିଲି ଆମର, ଆଉ ଦ୍ୱିତୀୟ କିଛି ବରା ହେଉନି। 30 ଟଙ୍କା। ଏଇଠି ବାପା, ଆମ ବାବା ଇଏ ମା ହେରିକା ଆମକୁ ସ୍ଥାପିତ କରିଛନ୍ତି ଏଇଠି ଆଣିକିନା।
ପ୍ରଥମେ ବାପା ବସୁଥିଲେ, ତାପରେ ଆପଣ?
ଆମ ବାବା, ମୁଁ ତାଙ୍କ ବାବା ବୋଲି ଆଇ ଡାକେ ତ। ସେ ଥିଲେ କଲେକ୍ଟର ଥିଲେ ଆମର। ଆଉ ସିଏ ବାବା ଆମର ବହୁତ ଭଲ ଇଏ, ସିଏ ଆଣିକିନା ମୋତେ ବସେଇଥିଲେ।
ଛୋଟ ଯେତେବେଳେ ଥିଲେ?
ଛୋଟ ଥିଲେ ଯେତେବେଳେ। ଭାଇ ଭାଉଜ ସମସ୍ତେ ଇଏ କରିକିନା।
ବର୍ଷ ହେଇଥିବ ଆପଣଙ୍କୁ? ଛୋଟ ଥିଲେ ମାନେ କେତେ ବର୍ଷ?
ସେତେବେଳେ 17 ବର୍ଷ ମୋତେ ହେଇଥିଲା।
17 ବର୍ଷର ଆପଣ।
3 ଜଣ 4 ଜଣ କାମ କରୁଛନ୍ତି। ସକାଳ ଲୋକେସନ୍ ହେଉଛି ଆମର ତ ରସୁଲଗଡ଼ ଛକ, ରସୁଲଗଡ଼ ଛକରୁ ପୁରୀ ରୋଡ଼ରେ ଏଠି ହନୁମାନ ମନ୍ଦିର ସାମ୍ନା, ଆଉ ସେରାମିକ୍ସ ୱାର୍ଲଡ଼, ପୁରୁଣା ପୋଷ୍ଟ ଅଫିସ୍। ଆଉ ହଁ, ମଟର ଘୁଗୁନି ଅଛି, ଏଠି ମସଲା ସିଝୁଛି।
ପାର୍ସଲ ବି ଯାଉଛି?
ପାର୍ସଲ ବି ଯାଉଛି।
ପାର୍ସଲ ସେ ବରା ଆଉ ଇଟଲି?
ବରା, ଇଟିଲି, ଘୁଗୁନି। ଆଉ
ଗହଳି ଟାଇମ୍ କେତେବେଳେ ପ୍ରାୟ?
ଏଇ ସକାଳଟା ଟିଫିନ୍ ଟାଇମ୍ଟା, ଆଉ ସକାଳ ଆଉ ସନ୍ଧ୍ୟାବେଳଟା ଟିଫିନ୍ ଟାଇମ୍ଟା ଆଉ।
କାଠ ଚୁଲି ରୋଷେଇର ଫୁଟେଜ୍ ନେବା ବହୁତ ହି କଷ୍ଟ ଥିଲା ଆମ ପାଇଁ। ଆପଣଙ୍କୁ କେମିତି ଲାଗୁଛି ଏ ଫୁଟେଜ୍ଟା ଆଉ ଭିଡ଼ିଓ ଗୁଡ଼ିକ ଯଦି ଆପଣ ଦେଖୁଛନ୍ତି ସବୁ ଭିଡ଼ିଓଜ୍ ଗୁଡ଼ିକ, ଦେନ୍ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ କି ଆପଣଙ୍କୁ ଭିଡ଼ିଓଜ୍ ଗୁଡ଼ିକ କେମିତି ଲାଗୁଛି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓ ଦେଖୁଛନ୍ତି, ଡେଫିନେଟଲି କହିବାକୁ ଚାହିଁବି କି ଆପଣମାନେ ଯଦି ଗୋଟେ ଫୁଡ଼ି ହେଇଥିବେ, ଖାଇବାକୁ ଭଲ ପାଉଥିବେ, ଦେନ୍ ଆମ ଚ୍ୟାନେଲରେ ଆପଣଙ୍କ ପାଇଁ ବହୁତ ସାରା ଭିଡ଼ିଓ ଅଛି, ସବସ୍କ୍ରାଇବ୍ କରିଦେବେ ଯେମିତି ହେଲେ ବି।
କେତେ ବାହାରୁଛି? କେତେଟା ବରା? 100। ମାନେ କେତେ ବର୍ଷ ହେଇଗଲାଣି ଆପଣଙ୍କର ଏଠି କାମ କରିବାର ଆଜ୍ଞା? କେତେ? 25 ବର୍ଷ ହେଇଗଲାଣି କାମ କରୁଛନ୍ତି। ଭାଇ ଦେଖନ୍ତୁ, ପୁରା ନନଷ୍ଟପ୍ ବାଡ଼ିଆ ହେଉଛି ବରା। ଏସବୁ କାଠ ଚୁଲି ନା ସବୁବେଳ ପାଇଁ? ଖାଇବାକୁ ଦେବେ ଗୋଟେ ପ୍ଲେଟ୍।
ଭାଇ, ଇଏ ଆସିକି ଆମ ହାତରେ ପହଞ୍ଚିଯାଇଛି ପୁରା ଗରମା ଗରମ ବରା ସାଙ୍ଗରେ ଇଏ ପୁରା ବଢ଼ିଆ ବାଲା ମଟର ଘୁଗୁନି ହେଲା। ତେବେ ଚାଲନ୍ତୁ ୟାକୁ ଖାଇବା ଆଉ ଆପଣଙ୍କୁ ଜଣାଇବା କେମିତି କ'ଣ ଲାଗୁଛି। ଦେଖିବାକୁ ଚାହିଁବି, ଏ ଘୁଗୁନିଟା ଦେଖ, ପୁରା ଏକ ନମ୍ବର ଘୁଗୁନି ହେଇଛି ହେଲା। ମାନେ ପ୍ରାୟ ଜାଗାରେ ସବୁ ଆଳୁ ଫାଳୁ ପକେଇକି ଠକି ଦେଉଛନ୍ତି, ଖାଲି ପାଣିଆ ଗଲା ଘୁଗୁନି। ଇଏ ସେମିତିଆ ଘୁଗୁନି ନୁହେଁ। ଆମ ନୟାଗଡ଼ରେ ଏମିତିଆ ଗୋଟେ ଜାଗା ଅଛି ସତରେ, ସେ ଲେଙ୍କୁଡ଼ିପଡ଼ା ବୋଲି ଆମର ଗୋଟେ ଜାଗା ଅଛି ହେଲା, ସେଇପଟେ ଏ ବାଲା ବରା ମିଳେ। ଓହ, ଖାଲି ପିଆଜ, ଭରପୁର ପିଆଜ ହେଲା। ତାକୁ ନେବା, ଘୁଗୁନି ଟିକେ ନେବା। ଓହୋ, ଗରମ ମାନେ ହେଭି ଗରମ ହେଲା, ମାନେ ସବୁବେଳେ ଏଠି ତୁମକୁ ଗରମ ଗରମ ଖାଇବା ମିଳିବ। ବାକି ଟେଷ୍ଟ ପାଇଁ ୱାଓ ଅଛି ହେଲା, ବରା ଟେଷ୍ଟ ପୁରା ମସ୍ତ ଅଛି ଆଉ ଘୁଗୁନିଟା ବି ବଢ଼ିଆ ଲାଗୁଛି ହେଲା। ହେଭି ଆମାଉଣ୍ଟ ପିଆଜ, ଭୃସଙ୍ଗ ପତ୍ର। ହଁ, ମଜା ଆସିଗଲା।
ତ କାଳିଆ ଭାଇନାଙ୍କ ସ୍ପେଶାଲ ବରା ଆଉ ଘୁଗୁନି ଆସିଯାଇଛି। ତ ଘୁଗୁନିରେ ଜମାରୁ ଆଳୁ ନାହିଁ, ପୁରା ପିଓର ମଟର। ଦେନ୍ ମୁଁ ଆସିଲି, ଯେତେବେଳେ ଆସିଲି ତା ଘୁଗୁନିର ବାସ୍ନା ପୁରା ଏମିତି ହେଉଥିଲା, ତ ବାସ୍ନାରେ ପେଟ ପୁରି ଯାଇଥିଲା। ଆଉ କ'ଣ ଖାଇବା ଦେଖିବା କ'ଣ ଲାଗୁଛି ଦେଖିବା। ଆଉ ଦେନ୍ ବରା ଟେଷ୍ଟ ଦେଖନ୍ତୁ, ବରା ଭରପୁର ପିଆଜ, ଦେନ୍ ଭେରସୁଙ୍ଗା ପତ୍ର, ଯାହା ଦରକାର, ରିଅଲ୍ ଏଣ୍ଟିଟି ଦରକାର, ଯାହା ଗୋଟେ ବରା ବନେଇବା ପାଇଁ ତ ପୁରା ସବୁ ଅଛି। ଯେତିକି ପରିମାଣ ଦରକାର ସେତିକି ଅଛି। ହଁ, ତ ମୁଁ ପ୍ଲେଟ୍ର ପ୍ରାଇସ୍ ବି କହିଦେଉଛି। ତ ଏଇ ପ୍ଲେଟ୍ର ପ୍ରାଇସ୍ ହେଲା 30 ଟଙ୍କା, ବହୁତ ଆଫୋର୍ଡେବଲ୍। ତ ଟ୍ରାଏ କରନ୍ତୁ ନିହାତି। ଆଉ
ଏଇ ଯେଉଁ ପ୍ଲେଟ୍ଟା ଅଛି, ଏଇଟା କେମିତି ସରିବ ନା ଦେଖ। ଏଇ ଫୁଟେଜଟା କେମିତି ଲାଗିଲା, ଏଇ ଟାଇମ୍ ଲାପ୍ସଟା କମେଣ୍ଟରେ କହିବ।
ମାନେ ଏଇ କ'ଣ ଦିନ ଆଗ ଚାଲୁଛି ନା କେତେଟା କେତେଟା ଷ୍ଟାର୍ଟ ହେଉଛି ବରା ପକେଇବା?
6ଟାରୁ 7ଟା।
6ଟାରୁ 7ଟା।
ସକାଳ 6ରୁ ସନ୍ଧ୍ୟା 7। ଚାଲ ଖାଇବା ଦେବା। ନା ଚାଲ କେଞ୍ଚି ନା କାମ ସରିଲା ପରେ ଚା ପିଇକି ଏଠି ଫଟୋ ଉଠୁ ମୋ ଚା ପିଇଲ ତମର।
ତ ଭାଇ ଭଉଣୀମାନେ, ଆପଣଙ୍କୁ ଲୋକେସନଟା କହିବାକୁ ଚାହିଁବି। ଏଇ ଦେଖନ୍ତୁ, ଏଇଟା ହେଲା ଆମର କ'ଣ ଏସ୍ପ୍ଲାନେଡ୍ ମଲ୍। ତ ତାର ଠିକ୍ ଅପୋଜିଟ୍ ରୋଡ଼ରେ ଆପଣଙ୍କୁ କ'ଣ ମିଳିବ ନା କାଳିଆ ଭାଇନାଙ୍କ ବରା। ଦେଖିବ ଆସିକି, ଏଠି ଲେଖାଥିବ ଶ୍ରୀରାମ ରେଫ୍ରିଜରେସନ୍, ଆଉ ତା ପାଖରେ ମାଲିକ ଭିଡ଼ଟା ହେଇଥିବ, ସେଇ ଦୋକାନଟା। ଆଉ
ତ ଭାଇ, ଖାଇକି ପେଟ ପୁରା ଫୁଲ ହେଲା କି?
ପେଟ ପୁରା ଫୁଲ ହେଲା, ପେଟ ବି
ଭରା ଖିଆ ହେଲା। ମାନେ ଗୋଟେ ପ୍ଲେଟ୍ ଆଣିବ ଯଦି, ମାନେ ଆମ ଭଳିଆ ତ ଆମେ ତ ଗୋଟେ ଖାଇ ପାଇବୁନି, ଦି ଜଣ ମିଶିକି ଖାଇଲୁ, ପେଟ ପୁରା ଫୁଲ। ଆଉ ଭାଇ, ଘୁଗୁନିଟା ମୁଁ କହିବା ଭାଇ, ଏକ ନମ୍ବର ଘୁଗୁନି ହେଲା, ଭେଜାଲ ନାହିଁ, ପୁରା ମସ୍ତ ବାଲା ଘୁଗୁନି। ଆଉ ବରା ଗୋଟେ ଏଡ଼େ ବଡ଼ ବରା ହେଲା, ତା ମୁହଁ ଗୋଟେ ମାରିବ ଯଦି ତା ମୁଣ୍ଡ ଫୁଣ୍ଡ ଫାଟିଯିବ ପୁରା, ଏତେ ବଡ଼ ବରା ହେଲାଣି ପୁରା।
ବରା ପୁରା ମୁସୁ ମୁସିଆ ଲାଗୁଥିଲା।
ପୁରା ମୁସୁମୁସିଆ ଖୁସୁ ଖୁସିଆ ବରା ହେଲା, ତ ବଢ଼ିଆ ଲାଗିଲା ବରା ଖାଇକି।
ଖାଣ୍ଟି ଓଡ଼ିଆରେ
ମସ୍ତ। ବାସ୍, ଖାଣ୍ଟି ଓଡ଼ିଆରେ ହେଲେ ଏହା ହିଁ କୁହାହବ, ମୁସୁମୁସିଆ ଖୁସୁଖୁସିଆ ବରା। ବାକି ବଢ଼ିଆ ଲାଗିଲା ଖାଇବା। ଆଉ ତାଙ୍କ ବିହେଭିଅର ବି ବହୁତ ବଢ଼ିଆ ଥିଲା କାଳିଆ ଭାଇନାଙ୍କର। ଯେମିତିକି କହିଲେ ବହୁତ ପୁରୁଣା ଦୋକାନ ଏଇଟା। ବାକି ଡିସ୍କ୍ରିପ୍ସନ୍ରେ ବି ଅଲସୋ ମେନସନ୍ ଅଛି, ଆପଣ ଆସିକି ଏଇଠି ବରା ଟ୍ରାଏ କରି ଯାଇପାରିବେ। ତ ଆମେ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।